ଫିଟିବ କି ମହାନଦୀ ଜଳ ବିବାଦ ସମାଧାନର ବାଟ? ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦର ହେବ କି ଅନ୍ତ? ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନର 5 ବର୍ଷ ପରେ ପ୍ରଥମ ଥର ଲାଗି କ୍ଷେତ୍ର ପରିଦର୍ଶନରେ ଆସିଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ଏ ଟିମ୍ ପ୍ରଥମ ପର୍ଯ୍ୟାୟରେ 22 ତାରିଖ ପର୍ଯ୍ୟନ୍ତ ମହାନଦୀର ଉତ୍ପତ୍ତି ସ୍ଥଳ, ରବିଶଙ୍କର ଡ୍ୟାମ୍, ବଙ୍ଗ ଜଳଭଣ୍ଡାର ସମେତ ମହାନଦୀ ଏବଂ ଏହାର ଶାଖା ଉପନଦୀରେ ଛତିଶଗଡ଼ ନିର୍ମାଣ କରିଥିବା ପ୍ରୋଜେକ୍ଟଗୁଡ଼ିକ ଅନୁଧ୍ୟାନ କରିବେ। ନିୟମ ଅନୁସାରେ ସେସବୁ ନିର୍ମାଣ ହୋଇଛି ନା ନାହିଁ, କେତେ ପରିମାଣର ପାଣି ଗଚ୍ଛିତ ରଖାଯାଉଛି, ବର୍ଷା ଏବଂ ଖରାଦିନରେ ଜଳ ପରିଚାଳନା କିଭଳି କରାଯାଉଛି ଆଦି ତମାମ ବିଷୟରେ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ଏବଂ ଓଡ଼ିଶାର ଲିଗାଲ ଏକ୍ସପର୍ଟ ଏବଂ ଅଫିସର ଟିମ୍ ମଧ୍ୟ କ୍ଷେତ୍ର ପରିଦର୍ଶନ ବେଳେ ଉପସ୍ଥିତ ରହିବେ। ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 29ରୁ ମେ 3 ପର୍ଯ୍ୟନ୍ତ ଏ ଟିମ୍ ହୀରାକୁଦର ଉପରମୁଣ୍ଡ, ଶିବରୀନାରାୟଣ ଏବଂ ମିରୋନି, କଲମା ବ୍ୟାରେଜ ସମେତ ଅର୍ପା, ଭଇଁସାଝର ଏବଂ ଅନ୍ୟ ପ୍ରକଳ୍ପ ଅନୁଧ୍ୟାନ କରିବେ।